ଆଜି ସୁଦ୍ଧା ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ହୋଇପାରେ ସମାଧାନ। ଆଲୋଚନା ପରେ ସମାଧାନ ହେବ କହିଲେ ଯୋଗାଣ ମନ୍ତ୍ରୀ। ସେପଟେ ପେଟ୍ରୋଲ ଡିଜେଲ ଯୋଗାଣ ନେଇ ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘ ସହ ବୈଠକ। କାଲି ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଡ୍ରାଇଭର ଆନ୍ଦୋଳନ ପାଇଁ ପେଟ୍ରୋଲ ଓ ଡିଜେଲ ଯୋଗାଣ ବ୍ୟାହତ। ଆଶ୍ୱାସନା ସତ୍ତ୍ୱେ ତେଲ ଟାଙ୍କିରେ ଗ୍ରାହକଙ୍କ ଲମ୍ବା ଲାଇନ୍। ବାରିପଦାକୁ ପୋଲିସ କର୍ଡନରେ ଆସିଲା ପେଟ୍ରୋଲ ଗାଡ଼ି। ସେପଟେ କଳାବଜାରୀ କଲେଣି ଖୁଚୁରା ଦୋକାନୀ। ଆନ୍ଦୋଳନ ଜାରି ରହିଲେ ଆଗକୁ ସ୍ଥିତି ସଙ୍ଗୀନ। ରାଞ୍ଚିରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଭ୍ୟନ୍ତରୀଣ ସୁରକ୍ଷା, ଆଞ୍ଚଳିକ ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା। ରାଜଧାନୀରେ ବିଜୁ ମହିଳା ଜନତା ଦଳର ଗର୍ଜନ। ସନ୍ତୋଷ ଖଟୁଆଙ୍କ ବହିଷ୍କାର ଦାବିରେ ରାଜମହଲ ଛକରେ ବିକ୍ଷୋଭ। ଆଗକୁ ପ୍ରତି ଜିଲ୍ଲାରେ ଆନ୍ଦୋଳନ ଚେତାବନୀ। ଲେଖାଶ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ନୀଳଗିରି ବିଧାୟକ। ଇଡି ରାଡାରରେ ଟଲିଉଡର ବଡ଼ ସେଲିବ୍ରିଟି। ଗ୍ୟାମ୍ବଲିଂ ପ୍ଲାଟଫର୍ମର ପ୍ରୋତ୍ସାହନ ପାଇଁ 29 ଜଣ ଅଭିନେତା, ଅଭିନେତ୍ରୀ, ଇନଫ୍ଲୁଏନ୍ସର ଓ ୟୁଟ୍ୟୁବର୍ସଙ୍କ ନାଁରେ ଏଫଆଇଆର। ଇସିଆଇଆର୍ ଏବଂ ବେଟିଂ ଆପ୍ର ପ୍ରମୋସନ କରି ପବ୍ଲିକ ଗ୍ୟାମ୍ବଲିଂ ଆକ୍ଟର ଉଲ୍ଲଂଘନ ଅଭିଯୋଗ। ପ୍ରମୋସନ ଆଳରେ ବଡ଼ ଧରଣର ମନି ଲଣ୍ଡରିଂ ସନ୍ଦେହ। ଏବଂ ସୁବର୍ଣ୍ଣରେଖାରେ ଏବର୍ଷର ତୃତୀୟ ବନ୍ୟା। ପୁଣି ଉଛୁଳିଲାଣି ନଦୀ। ରାଜଘାଟ ନିକଟରେ ସତର୍କ ସଂକେତ ଟପିଲା ଜଳସ୍ତର। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ପଶିଲା ପାଣି। ରାସ୍ତା ଉପରେ ବନ୍ୟା ଜଳ, ଯାତାୟାତ ବାଧାପ୍ରାପ୍ତ।